ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ହେଲେ ଅନ୍ୟ ରାଜ୍ୟଠାରୁ ଅଧିକ ହେଉଛି ପାୱାର କଟ୍। ଗ୍ରାମାଞ୍ଚଳରେ 4 ଘଣ୍ଟା 10 ମିନିଟ୍, ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ କଟୁଛି ବିଜୁଳି। ବିତରଣ କମ୍ପାନୀ ଓ ଗ୍ରିଡ୍କୋର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପୁରୀରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ କାଳିମାଡ଼। ମାର୍କେଟ ଛକରେ ସଞ୍ଜୀବ ବାଲିଆନଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ କର୍ମୀଙ୍କ କାଳିମାଡ଼। ଦରଦାମ ବୃଦ୍ଧି ଓ ଯୁବ ମାରଣା ନୀତି ପ୍ରତିବାଦରେ ମନ୍ତ୍ରୀଙ୍କ ଗାଡ଼ି ଉପରେ ଫିଙ୍ଗିଲେ କାଳି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ ଅବସରରେ କହିଲେ, ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ଥିବାରୁ ଧନ୍ୟବାଦ। ଓଡ଼ିଶାରେ ପ୍ରଥମ ଟିଙ୍କରିଂ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଇତିହାସ ରଚିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ଥୋମାସ କପ୍ ଜିତିଲା ଭାରତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। 1 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା କ୍ରୀଡ଼ା ମନ୍ତ୍ରାଳୟ। ଓଡ଼ିଶା ଗସ୍ତରେ ଭାରତର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ। କହିଲେ, ଖୋର୍ଦ୍ଧାରେ ଖୋଲିବେ ବିଶ୍ୱସ୍ତରୀୟ କ୍ରିକେଟ ଏକାଡେମୀ, ସୁଯୋଗ ପାଇବେ ଏକାଧିକ ଯୁବ ପ୍ରତିଭା। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ଅଷ୍ଟମ ବିଜୟ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 24 ରନ୍ରେ ହରାଇ ଦ୍ୱିତୀୟକୁ ଉଠିଲା ରାଜସ୍ଥାନ। ଅନ୍ୟ ଏକ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଗୁଜୁରାଟ ଟାଇଟନ୍ସ। ଦଶମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜୁରାଟ।